ପେଟ୍ରୋଲ ପକାଇଲେ 100 ଟଙ୍କାର, ହେଲେ ଗାଡ଼ି ଭଡ଼ା ଦେଲେ 1500 ଟଙ୍କା। କଟକରୁ ଆସିଛି ଏହି ରୋଚକ ଦୃଶ୍ୟ। ପେଟ୍ରୋଲ ପମ୍ପରେ ବନ୍ଦ ହୋଇଗଲା ବୋତଲ, ଆଉ ବୋତଲରେ ପେଟ୍ରୋଲ ଦେଉନାହାନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ଯାହାକୁ ନେଇ ପ୍ରବଳ ଅସୁବିଧା ଭୋଗୁଛନ୍ତି ଲୋକେ। ଏମିତି ଏକ ଅସୁବିଧା ଏବେ ସାମ୍ନାକୁ ଆସିଛି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଡାଲା ଅଟୋରେ ଅତିଥି ସାଜି ବିରାଜିଥିବା ଏଇ ବାଇକ୍କୁ ଦେଖନ୍ତୁ। ଦିନେ ଯିଏ ତା ପିଠିରେ ମାଲିକକୁ ବସେଇ ଘିରି ଘିରି ହେଉଥିଲା, ଆଜି ସେ ନିଜେ ଡାଲା ଅଟୋରେ ଅତିଥି ହୋଇ ପେଟ୍ରୋଲ ପମ୍ପକୁ ଯାଉଛି। କାରଣ ଅଧ ବାଟରେ ଗାଡ଼ିରୁ ତେଲ ଖତମ, ଆଉ ସେପଟେ ପ୍ଲାଷ୍ଟିକ ବୋତଲରେ ବି ତେଲ ମିଳୁନି, ଆଉ ରାସ୍ତା ସାଇଡ୍ରେ ବି ବ୍ୟାନ୍। କ୍ୱିଣ୍ଟାଲ ଓଜନ ଗାଡ଼ିକୁ କେତେ ବା ଠେଲିବେ ଆପଣ? ଶେଷରେ ଡାଲା ଅଟୋ ଭଡ଼ା କରି ଭାଇ ପହଞ୍ଚିଲେ ପେଟ୍ରୋଲ ପମ୍ପରେ। ଆଉ ଯିଏ ପକେଟକୁ ଜଗିବେ ସେ ଭାଇ ଏମିତି ଗାଡ଼ି ଠେଲିବେ, ଯେମିତି ଏଇ ଭାଇ ଜଣକ ଠେଲି ଠେଲି ଚାଲିଛନ୍ତି। ଆଉ ଯଦି ଗାଡ଼ି ନ ଠେଲି ପାରିବେ, ତେବେ ଗାଡ଼ି ଭଡ଼ା କର, ସେଥିରେ ବାଇକ୍କୁ ନେଇ ପେଟ୍ରୋଲ ପମ୍ପ ଆସ। ଯେମିତି ଏଇ ଭାଇ ଜଣକ ଟାଟା ଏସି ଭଡ଼ା କରି ଗାଡ଼ି ନେଇ ଆସିଛନ୍ତି। ବାଇକ୍ରେ କୋଉଠି 100 ଟଙ୍କାର ତେଲ ପକେଇବେ କି ନାହିଁ, ସେଥିପାଇଁ 1500 ଟଙ୍କା ଭଡ଼ା ତାଙ୍କୁ ଦେବାକୁ ପଡ଼ିଛି। ବାଲେଶ୍ୱର ପୀଡ଼ିତାଙ୍କ ପେଟ୍ରୋଲ ଢାଳି ମୃତ୍ୟୁ ଘଟଣା ପରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ପ୍ଲାଷ୍ଟିକ ବୋତଲ ନେଇ ପେଟ୍ରୋଲ ପମ୍ପ ଗଲେ ପେଟ୍ରୋଲ ନ ଦେବା ପାଇଁ ସରକାରଙ୍କ ଶକ୍ତ ନିର୍ଦ୍ଦେଶ ରହିଛି। ଆଉ ଏହାରି ଭିତରେ କଟକ ନରସିଂହପୁରରୁ ଆସିଛି ଏହି ରୋଚକ ଦୃଶ୍ୟ, ଯାହାକୁ ଦେଖି ଲୋକମାନେ ହସି ହସି ନୟାନ୍ତ ହେଉଛନ୍ତି ତ ଆଉ କିଛି ଲୋକ ସରକାରଙ୍କ ଏହି ନିୟମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। Bureau report, Kanak news.
ବୋତଲରେ ତେଲ ନ ଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି। ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ, ବୋତଲ ଆଭଏଡ଼ କରନ୍ତୁ। ଏମିତି ପିକଅପ୍ରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି କରିକି ନେଇକି ଯାଆନ୍ତୁ।